କେଶ ପ୍ରତିରୋପଣ ହେଉଛି କାଳ, ଅସାବଧାନତା ଯୋଗୁଁ ଚାଲିଯାଉଛି ଜୀବନ। ଚନ୍ଦାପଣ ଆଜିକାଲିର ଏକ ସାଧାରଣ ସମସ୍ୟା ଭାବରେ ଉଭା ହେଉଛି। ଅଧିକାଂଶ ବ୍ୟକ୍ତିଙ୍କ କ୍ଷେତ୍ରରେ ଚନ୍ଦାପଣ ବା ଚୁଟି ଉପୁଡ଼ିବା ଭଳି ସମସ୍ୟା ଦେଖାଦେଉଛି। ଏହି ସମସ୍ୟାକୁ କେହି ଅଣଦେଖା କରୁଥିବା ବେଳେ ଆଉ କେହି ଏହାକୁ ଅତି ଗମ୍ଭୀରତାର ସହ ନେଉଛନ୍ତି। ଅନେକ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କେଶ ପ୍ରତିରୋପଣ କରାଇବାକୁ ମଧ୍ୟ ପଛାଉନାହାନ୍ତି। ହେଲେ ଅସାବଧାନତା ଯୋଗୁଁ ଏଥିପାଇଁ ଅନେକ ସମୟରେ ଜୀବନ ଚାଲିଯାଉଥିବା ଖବର ସାମ୍ନାକୁ ଆସୁଛି। କେଶ ପ୍ରତିରୋପଣର ଚାହିଦା ବଢ଼ି ଚାଲିଛି। ଲୋକମାନେ ଆଉ ଏଥିପାଇଁ ଚିରାଚରିତ ଘରୋଇ ଉପଚାର ପ୍ରୟୋଗ କରୁନାହାନ୍ତି। କ୍ଲିନିକକୁ ଯାଇ ସହଜରେ କେଇ ଘଣ୍ଟା ମଧ୍ୟରେ କେଶ ପ୍ରତିରୋପଣ କରି ନିଜ ସୌନ୍ଦର୍ଯ୍ୟ ଫେରି ପାଉଛନ୍ତି। କିନ୍ତୁ ଏହା କରିବା କେତେ ଯେ ଘାତକ ହୋଇପାରେ, ଉତ୍ତରପ୍ରଦେଶ କାନପୁରରୁ ତାର ଚିତ୍ର ସାମ୍ନାକୁ ଆସିଛି। ଜଣେ ଇଞ୍ଜିନିୟର କେଶ ପ୍ରତିରୋପଣ କରି ନିଜ ଜୀବନ ହରାଇଛନ୍ତି। ଅତୀତରେ ମଧ୍ୟ ଏଭଳି ବହୁତ ଚିତ୍ର ସାମ୍ନାକୁ ଆସିଛି, ଯାହା କେଶ ପ୍ରତିରୋପଣର କଳା ସତକୁ ପଦାରେ ପକାଇଛି। ଜାଣନ୍ତୁ କେଶ ପ୍ରତିରୋପଣ ସ୍ୱାସ୍ଥ୍ୟ ଉପରେ କିପରି ପ୍ରଭାବ ପକାଉଛି। ଅସ୍ତ୍ରୋପଚାର ପରେ ମୁଣ୍ଡର ତ୍ୱଚା କୁଣ୍ଡାଇ ହୋଇଥାଏ। କେଶ ଝଡ଼ିବା ବନ୍ଦ ହେବା ବଦଳରେ ବୃଦ୍ଧି ପାଏ। ସଂକ୍ରମଣର ସମ୍ଭାବନା ମଧ୍ୟ ଅଧିକ ରହିଥାଏ। ଚୁଟି କଟାଯାଇଥିବା ସ୍ଥାନ ଶୁଷ୍କ ହୋଇଯାଏ। ଆନାସ୍ଥେସିଆ ଯୋଗୁଁ ଆଲର୍ଜିର ଆଶଙ୍କା ବି ବଢ଼େ। ଅସ୍ତ୍ରୋପଚାର ପରେ ସଂକ୍ରମଣ ମଧ୍ୟ ହୋଇପାରେ।
ଏତେ ଟେକ୍ନିକ୍ ଆଡ଼ଭାନ୍ସ ହେଲାଣି, ଇନଷ୍ଟ୍ରୁମେଣ୍ଟ ଆଡ଼ଭାନ୍ସ ହେଲାଣି, ମୁଁ କହିବି ହେୟାର ଟ୍ରାନ୍ସପ୍ଲାଣ୍ଟ ଗୋଟେ ସବୁଠୁ ସେଫ୍ କସ୍ମେଟିକ୍ ପ୍ରୋସିଜର୍ସ, କାହିଁକି ଆମେ ତାକୁ ଲୋକାଲ୍ ଆନାସ୍ଥେସିଆରେ କରୁ ଆଉ ଆମେ ଯେଉଁ ସର୍ଜରୀ କରୁ ଓନ୍ଲି ସ୍କିନ୍ ଡେପ୍ଥ ସର୍ଜରୀ, ମାନେ ହାର୍ଡ଼ଲି 3 ଟୁ 4 ମିଲିମିଟର। ତ ଏଇସବୁ ଏତେ ସେଫ୍ ପ୍ରୋସିଜର୍ସ ପରେ ବି ଯଦି ଏମିତି ଇଭେଣ୍ଟ ହେଉଛି, ତା'ର ବେସିକ୍ ରିଜନ୍ ହେଲା ଯେଉଁ ଆଜିକା ଟାଇମ୍ରେ ଇଣ୍ଡିଆରେ ବହୁତ ସାରା କ୍ୱାକରି ଅଛି, ମାନେ ଯେଉଁମାନେ କ୍ୱାଲିଫାଏଡ଼୍ ନୁହେଁ ସେମାନେ ସର୍ଜରୀ କରୁଛନ୍ତି। ବହୁତ ସାରା ସେଣ୍ଟର ଏମିତି ଅଛି ଯେଉଁଠି ଡକ୍ଟର ନିଜେ ନ କରିକି ଡକ୍ଟରଙ୍କ ନାଁରେ ଟେକ୍ନିସିଆନ୍ ମାନେ ସର୍ଜରୀ କରୁଛନ୍ତି। ତ ଯେହେତୁ ଏଇଟା ଗୋଟେ ମେଡ଼ିକାଲ ଗ୍ରେଡ୍ ପ୍ରୋସିଜିଅର୍ସ, କେତେ ଡେପ୍ଥରେ ଆନାସ୍ଥେସିଆ ଦେବା କଥା, ସର୍ଜରୀ ସମୟରେ କେମିତି ମନିଟରିଂ କରିବା କଥା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ ସମୟରେ ଷ୍ଟେରିଲାଇଜେସନ୍ର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ତ ଯଦି ଆମେ ଏସବୁ ଜିନିଷ ଧ୍ୟାନ ନ ଦେବା, ତାହେଲେ ଇନଫେକ୍ସନ୍ର ରିସ୍କ ଅଛି ଆଉ ଏମିତି କମ୍ପ୍ଲିକେସନ୍ ହେବାର ଚାନ୍ସେସ୍ ଅଛି। ସୋ ସେଥିପାଇଁ ଏସବୁ ଅନଇଭେଣ୍ଟଫୁଲ୍ ହେଉଛି, ଯେଉଁଟାକି ବହୁତ ମାନେ ଏକ୍ସପେକ୍ଟେଡ଼ ନୁହେଁ ଏଇ ମେଡ଼ିକାଲ ହେୟାର ଟ୍ରାନ୍ସପ୍ଲାଣ୍ଟରେ।
କସ୍ମେଟିକ୍ ଦୁନିଆରେ ଅନେକ ବ୍ୟକ୍ତି ନିଜର ବ୍ୟବସାୟକୁ ବଢ଼ାଇବା ଉଦ୍ଦେଶ୍ୟରେ ରାତାରାତି ଚୋରାରେ ସାର୍ଟିଫିକେଟ୍ ଆଣି ଅସଲି ଡାକ୍ତର ବନିଯାଉଛନ୍ତି ଆଉ ସମାଜରେ ବଢ଼ାଉଛନ୍ତି ନିଜର ଲୋକପ୍ରିୟତା, ଯାହାକୁ ଦେଖି ସହଜରେ ଆକର୍ଷିତ ହୋଇଯାଉଛନ୍ତି ଲୋକେ। କୌଣସି ପ୍ରକାର ଗବେଷଣା ନକରି ହେୟାର ଟ୍ରାନ୍ସପ୍ଲାଣ୍ଟ କରାଇବାକୁ ଯାଇ ଫସୁଛନ୍ତି। ଏପରିକି କିଛି କ୍ଷେତ୍ରରେ ସଂକ୍ରମଣ ଯୋଗୁଁ ଚର୍ମ କର୍କଟ ଭଳି ସମସ୍ୟା ମଧ୍ୟ ଦେଖାଯାଉଛି। କେଶ ପ୍ରତିରୋପଣ ଭଳି ସୂକ୍ଷ୍ମ ଚିକିତ୍ସା ପଦ୍ଧତି ସାଧାରଣତଃ ଜଣେ ଦକ୍ଷ ସର୍ଜନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ, ଯିଏକି ଡାକ୍ତରୀ ବିଦ୍ୟା ପରେ ସର୍ଜରୀରେ ଅଧିକ ଜ୍ଞାନ ଆହରଣ କରିଥାନ୍ତି। ଏସବୁ ଜ୍ଞାନ ନଥିବା କିଛି ବ୍ୟକ୍ତି ମଧ୍ୟ ନିଜକୁ ବିଶେଷଜ୍ଞ ବୋଲି ଦର୍ଶାଇ ଚିକିତ୍ସା କରିବା ରୋଗୀଙ୍କ ସ୍ୱାସ୍ଥ୍ୟକୁ ସଙ୍କଟ ଭିତରକୁ ଠେଲି ଦେଉଛି।
ଆଜିର ଟାଇମ୍ରେ ଟେକ୍ନିକ୍ ଏତେ ଆଡ଼ଭାନ୍ସ ହେଲାଣି କି ହେୟାର ଟ୍ରାନ୍ସପ୍ଲାଣ୍ଟଟା ବହୁତ ନ୍ୟାଚୁରାଲ୍, ମାନେ ଆପଣ ଯଦି କି ଆଗରୁ ଦେଖିନଥିବ, ଜାଣିପାରିବନି କି ଆପଣ ଟ୍ରାନ୍ସପ୍ଲାଣ୍ଟ ହେଇଛି। ବଟ୍ ତାପରେ ବି ବହୁତ ସାରା ଲୋକ ଆସୁଛନ୍ତି ଯେଉଁଥିରେ ନ୍ୟାଚୁରାଲ୍ ରେଜଲ୍ଟ ନାହିଁ, ପଛର ଯେଉଁ ଡୋନର୍ ପୁରା ଏକ୍ସଟ୍ରାକ୍ଟେଡ଼ ହେଇଯାଇଛି। ତ ଯଦି ସର୍ଜନ ନ କରିକି ଟେକ୍ନିସିଆନ୍ କରିବେ, ଅନକ୍ୱାଲିଫାଏଡ଼୍ ପର୍ସନ୍ କରିବେ, ତାହେଲେ ଏମିତି ରିସ୍କର ଚାନ୍ସ ଅଛି। ସେକେଣ୍ଡ ହେଲା, ବହୁତ ଜଣଙ୍କୁ ଟ୍ରାନ୍ସପ୍ଲାଣ୍ଟ ଦରକାର ନାହିଁ, ସେମାନେ ଟ୍ରାନ୍ସପ୍ଲାଣ୍ଟ କରନ୍ତି। ତ ଯଦି ଆପଣଙ୍କ ଡୋନର୍ ବହୁତ ୱିକ୍ ଅଛି, ସମସ୍ତଙ୍କ ଡୋନର୍ ରେଡ଼ି ନଥାଏ ଟ୍ରାନ୍ସପ୍ଲାଣ୍ଟ ପାଇଁ, ତ ଯଦି ବହୁତ ୱିକ୍ ଅଛି ତ ସେଠି ବି ଟ୍ରାନ୍ସପ୍ଲାଣ୍ଟ କଲେ ସକ୍ସେସଫୁଲ୍ ହେବନି। ଥାର୍ଡ଼ ହେଲା ଟେକ୍ନିକ୍। ହେୟାର ଟ୍ରାନ୍ସପ୍ଲାଣ୍ଟରେ ଆମେ ଯେଉଁ ପଛର ହେୟାରଟାକୁ ଆଣିକି ସାମ୍ନାରେ ଲଗାଉ, ଏଇଟା ହେଲା ଗୋଟେ ଲିଭିଂ ଟିସ୍ୟୁ। ସେଇଟା ଆଣିଲା ଭିତରେ ଯଦି ଗ୍ରାଫ୍ଟଟା ଡ୍ୟାମେଜ୍ ହେଇଗଲା, ତାହେଲେ ରୁଟ୍ ଡ୍ୟାମେଜ୍ ହେଇଯିବ ଆଉ ଗ୍ରୋଥ୍ ହେବନି। ତେଣୁ ପ୍ରପର୍ ଟେକ୍ନିକ୍ ବି ଇମ୍ପୋର୍ଟାଣ୍ଟ। ତ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ ସର୍ଜରୀର ସକ୍ସେସ୍ ପାଇଁ। ୱାନ୍ is କିଏ ସର୍ଜରୀ କରୁଛି, ସେକେଣ୍ଡ ହେଲା ଆପଣ ରାଇଟ୍ କ୍ୟାଣ୍ଡିଡେଟ୍ କି ନାହିଁ, ଆଉ ଥାର୍ଡ଼ ହେଲା ପ୍ରପର୍ ଟେକ୍ନିକ୍।
ସୁନ୍ଦର ଦେଖାଯିବା ସମସ୍ତଙ୍କର ଅଧିକାର, ଆଉ କେଶ ପ୍ରତିରୋପଣ କରିବା ବି ନିଜର ନିଷ୍ପତ୍ତି ହୋଇଥାଏ। ତେବେ ନିଜ ଶରୀରରେ କୌଣସି ବି ପ୍ରକାର କସ୍ମେଟିକ୍ ପଦ୍ଧତି କରିବା ଆଗରୁ ସବୁବେଳେ ସଠିକ୍ ଡାକ୍ତରଙ୍କ ପରାମର୍ଶ ନେବା ଆବଶ୍ୟକ। Bureau report, Kanak News.